ପୋଟଳ ଚିପ୍ସ, ଏଇଟା ଦହି, ମାନେ ଏଇଟା କଣ ବାଇଗଣ ଚିପ୍ସ। ଏଇଟା ଆଳୁ, ଗୋଟେ ଆଳୁ ପୁରା ଚାଟିରେ ଛଙ୍କା ହେଇଛି।
ଏଇଟା ଚଟଣି, ଏଇଟା ଶାଗ ଭଜା, କାକୁଡ଼ି, ସମସ୍ତଙ୍କୁ ଜଣେଇ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବା। ଆସନ୍ତୁ ଦେଖିବା ଦିଶା କ'ଣ କରୁଛି। ଦିଶା ଏବେ ଶୋଇଛି, ଉଠିନି। ଚାଲନ୍ତୁ ଯିବା ଦିଶା ପାଖକୁ, ତାକୁ ଉଠେଇବା। ଦିଶା ତାର ଘରେ ଘରେ ଶୋଇଛି, ଦେଖନ୍ତୁ, ଉଠିନି। ଆଉ ଏପଟେ ଦିଶାର ମା ସବୁ ଘର ଝାଡ଼ୁ କରାହେଉଛି। ସକାଳୁ ସକାଳୁ ସବୁ ଝାଡ଼ୁ କରାହେଉଛି ଚାରିଆଡ଼େ। ଆଉ ଟମୁ ବି ଉଠି ସାରିଲାଣି, ଉଠିକି ତାର ଘରେ ବୁଲାବୁଲି କରୁଛି। ଆଉ ଏପଟେ ପୁରା ସ୍ପେଶାଲ୍ ଚା ବନିଲାଣି। ସକାଳୁ ସକାଳୁ ଚାର ଯେଉଁ ମଜା ନେବାଟା ନିଆରା। ଆଜି ହେଉଛି ବିଶ୍ୱ ପଖାଳ ଦିବସ ଆଉ ଆଜି ଘରେ ପଖାଳ ହେବ। ଆଜି ପଖାଳ ଖାଇବା। ଆଉ ସେମିତି ଆମେ ଡେଲି ପଖାଳ ଖାଉ, ଆଜି ଗୋଟେ ସ୍ପେଶାଲ୍ ପଖାଳ ହେବ। ଆଉ ଲଘୁଚାପ ବି ହେଇଛି ଆଉ ବର୍ଷା ହେଉଛି। 2 ଦିନ ହେଲା ବର୍ଷା ପୁରା ବାଜୁଛି ଆଉ ପୁରା ପାଗଟା ବି ପୁରା ପଖାଳ ଖାଇଲା ଭଳିଆ ପାଗ ଦେଇଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ଆଜି ଖାଲି ପଖାଳ ଖାଇ ଘରେ ଘରେ ଘୁଗୁଡ଼ି ମାରିବା କଥା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଘର ଅନ୍ୟାନ୍ୟ ସବୁ ସଦସ୍ୟମାନେ କ'ଣ କରୁଛନ୍ତି। ଆଉ ଦେଖିବା ଚାଲନ୍ତୁ। ଦିଶା ଶୋଇକି ଉଠିକି ପଳେଇ ଆସିଲାଣି। ଚାଲାନି ଚାଲାନି, ଉଠିଗଲା।
ମୋ ବୋଉ କେତେ ଶୋଇଛି, ମାଉସୀ ସେପଟେ ଶୋଇଛି।
ମାଉସୀ ଡାକିଦେଲୁ।
ମାଉସୀ।
ମାଉସୀ ଡାକିଦେଲୁ, ଡାକିଦେଲୁ ଟିକେ। ଦେଖନ୍ତୁ ସାଙ୍ଗମାନେ, ମାଉସୀ ଶୋଇଛି। ଦିଶାରାନୀ ଶୋଇ ଉଠି ଆସି କେମିତି ତା ମା ପାଖରେ
ମୁଁ ଉଠିଲିନି ତ, ମାଉସୀ ଶୋଇଛୁ।
ଦେଖନ୍ତୁ କି ଖୁସି ବାବାରେ।
ମୋ ଚା ସକାଳୁ ସକାଳୁ ଏଇ ଦେଖ, ମୋ ଝିଅ ଏଇଟା ମୁଁ ବନାଇ ଅନା ତ ମୁଁ ବନେଇଛି।
ଆଉ ଏଠି ଚା ଛଣା ହେଲାଣି। ସ୍ପେଶାଲ ଚା ଆସିଗଲା।
ଇଏ ଦିଶାର ଚା କାଇଁ? ନାହିଁ, ଦିଶାର ଚା ନାହିଁ, ମାଉସୀ ଅଛି।
ଗୁଗୁ, ଚା ପିବୁ?
କଣ?
ଦିଶା ରାନୀ, ଚା ପିଇବୁ?
ଚାରିଟା ବେଳ କୋଉଟା ମୋର? ମୋର କୋଉଟା?
କହ, ସବୁଥିରୁ ଢୋକେ ଢୋକେ ପିଇଦେବି। ଦେଖନ୍ତୁ, ଆସିଗଲେ ସ୍ପେଶାଲ ଚା ପିଇବାକୁ ସ୍ପେଶାଲ ଲୋକ।
ମାଉସୀ।
ଦିଶାରାଣୀର ଏକମାତ୍ର ମାଉସୀ ଆସି ପହଞ୍ଚିଗଲେଣି।
ମୁଁ ଚା ପିଇବି, ହାତ ଟେକିଛି। ମତେ ଆଗ ଦିଅରେ, ଗୋଟେ କପ୍ ଦିଅରେ।
ଦିଶା ବି କହୁଛି ଚା ପିଇବ।
ଏ ହାତ ହାତ ଟେକିଛି।
ଚା ପିଇବୁ? ତୁ ହାତ ଟେକିଛି। ଯୋଉମାନେ ଚା ପିଇବ ହାତ ଟେକ।
ହାତ ଟେକ।
ହାତ ଟେକ।
ମୁଁ ହାତ ଟେକିଛି। ମାଉସୀ ହାତ ଟେକେ।
ମାନେ ଦେଖନ୍ତୁ, ମା ଝିଅ ଗାଧେଇ ପାଧେଇ ଆସି ଏଠି କି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ମା ଛୁଆଙ୍କ ନାଚଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ପଖାଳ ଏଠି ପୁରା ରେଡ଼ି। ଏବେ ଦହି ପଡ଼ୁଛି ଆଉ ଛୁଙ୍କ ବି ମରା ସରିଲାଣି ପଖାଳରେ।
ପ୍ଲେଟ୍ କିଛି ନାହିଁ।
ଆଉ ଦେଖନ୍ତୁ, ପଖାଳ କେତେ ବଢ଼ିଆ ଦେଖାଯାଉଛି। ଏପଟେ ବାଇଗଣ ଛଣା ହେଉଛି, ବାଇଗଣ ଛଣା ହେଲାଣି।
ଝଗଡ଼ା କଲେଣି।
ଏଠି ମାଉସୀର ଆହାର, ତା ମାଉସୀ ତା ସହିତ ଝଗଡ଼ା କରୁଛି। ଗୁଗୁ, ଖାଉଛୁ? କ'ଣ ଖାଉଛୁ କି?
ଦିଚାଲାନି, କ'ଣ ଖାଉଛୁ କି? ସିଝା ଖାଉଛୁ? ସିଝା ଖାଉଛୁ? ଆମ ଟୁଇଁ ରାଜା ଆସି ପହଞ୍ଚିଗଲାଣି, ରେଡ଼ି ମେଡ଼ି ହେଉଛି।
ମାମୁ ଖାଇବୁ?
ଦିଶାରାଣୀ, ମୋତେ ଟିକେ ଦେ, ମୋତେ ଟିକେ ସିଝା ଖାଇବାକୁ ଦେ, ଆଉ ମୁଁ ଟିକେ ଖାଇବି। ଆଉ ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି। ଆଜି ପୁରା ପଖାଳ ଦିବସ ବୋଲି ସବୁ ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି ଆଜି।
ଆଳୁରେ ମୁଁ ଚାଖିନି ଆଳୁଟା, ମୁଁ
ସେ ସବୁ କ'ଣ ପୁରା ପୁରା ବିଜି ନା? ସେ କ'ଣ ସବୁ ଚାଲିଛି ଏଇଟା ସବୁ?
ପକେଇନି।
ଏଇଟା କ'ଣ ହବ?
ଏଟା ଭାତ ଛୁଙ୍କ ମରା ହବ।
ଭାତ ନା ଛୁଙ୍କ ମରା ହବ। ଏଠି ବାଇଗଣ କଟାଇ ରଖାହେଇଛି, ପୋଟଳ ବି କଟାଇ ରଖାହେଇଛି। ସବୁ ସବୁ କ'ଣ କ'ଣ ଆଇଟମ୍ ହବ ଆଜି ଦେଖିବା ଆଉ।
ଏ ମା, କୁକୁର ମାନେ କଣ ଏମିତି ସ୍ୱର କଲେଣି, ଶଙ୍ଖ ଫୁଙ୍କିଲେଣି। ସେଇଠି ଆଜି ବସିଥବୁ। ଆଜି ଯଦି ଭୁକିବୁ, ଆଉ ଯଦି ଭୁକିକି ଚିଲେଇକି ଭୁକିବୁ, ତତେ ଆଜି ସିଧା ଚିକୁ କହିକି ଆଣିଥିଲି ଖୋଜି ଖାଜିକିରି, ଚିକୁ କହିବୁ ତତେ ନେଇ ଛାଡ଼ି ଆସିବ। ତାପରେ ତ ବାପା ତତେ ଯାଇକି ଖୋଜି ଖୋଜି ନେଇକି ଆସିବ। ମୁଁ ତତେ ଖାଇବାକୁ ଦେବି ନା ତତେ ମୁଁ ରଖିବି, ହେଲା? ତତେ ବହୁତ ଗେଲା କରେ, ତୁ କୋଉଦିନ ହେଲୁ, ବୁଝିଲୁ? ସେଇଠି ବସିଥିବୁ। ଯଦି ଆଜି ଇଞ୍ଚେ ଓହ୍ଲେଇବୁ ତ ଚାରିଟା ଯାକ ଗୋଡ ଆଜି ବାଡେଇକି ଛୋଟା କରିମୁ, ହେଲା?
ସାଙ୍ଗମାନେ, ଆମ ଟୁଇଁ ବାହାର କୁକୁରମାନଙ୍କ ସହିତ ପଡ଼ିକି ଭୁକିକି ପୁରା ଘର କମ୍ପଉଥିଲା। ସେଥିପାଇଁ ମା ତାକୁ ପାଟି କରୁଛନ୍ତି। ଦେଖନ୍ତୁ କେମିତି ଚୁପଚାପ ହେଇ ଆସି ବଇଛି, କେମିତି ଗାଳି ଶୁଣୁଛି ଦେଖନ୍ତୁ।
ଦେଖିବ ଆଗ ଅବସ୍ଥା କରିଛ।
ଏବେ ଶାଗ ଭଜା ହଉଛି, ଆଉ ଏଠି ପୋଟଳ ବି ଛଣା ହେଲାଣି।
କଖାରୁ ପଡ଼ିକିରି ସଜନା ଶାଗ ଭଜା ହଉଛି। କଖାରୁ ପଡ଼ି ସଜନା ଶାଗ ଭଜା ଭଲ ଲାଗେନି? ବଢିଆ ଲାଗେ।
ଆଉ କାହାକୁ ସଜନା ଶାଗ ଭଲ ଲାଗେ, ଆଉ କମେଣ୍ଟ ମାଧ୍ୟମରେ କହିବେ।
ସଜନା ଶାଗ ସମସ୍ତଙ୍କୁ ଭଲ ଲାଗେ।
ଆଉ ଆମର ତ ଆଙ୍କୁ ଏଇ ଲୋକଟିକୁ ସଜନା ଶାଗଟା ଯୋଉଠି ଥାଉ।
ଯାହାର ସଜନା ଶାଗ ହେଇଥିବ ଗଛ, ତା ଘରକୁ ପଳେଇବି ଶାଗ ଖାଇବି।
ସଜନା ଶାଗ ଖାଇବାରେ ମାଷ୍ଟର।
ସଜନା ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା ହେଲା ଆମର କିଛି ଦରକାର ନାହିଁ। ସଜନା ଶାଗ ସବୁଠୁ ବେଷ୍ଟ ଜିନିଷ ହେଲା।
ହଁ, ଡକ୍ଟର ବି କହୁନାହାନ୍ତି ସଜନା ଶାଗ ଖାଆନ୍ତୁ।
ଖାଇବା ପାଇଁ କି ସବୁବେଳେ ଖାଅ, ଖାଇବ ନା। ଖାଲି କଣ ମାଛ, ମାଂସ, ମଟନ, ଚିକେନ ସବୁବେଳେ ହେଲେ ହବ? ନହେଲେ ନାହିଁ। ଶାଗ ମୁଗ ଖାଇବ ନା ଆଉ।
ଏଠି ବଡ଼ି ଚୁରା ହବ, ବଡ଼ି ଭଜା ହେଇ ରଖା ହେଇଛି।
କଣ ହେଲା?
କ'ଣ ହେଲା? ଇଏ ତାର ଆଗରୁ ତାର ପଖାଳ ଦିବସ ମନେଇଲାଣି।
ସେ କହିବ କଣ ହେଇଛି, ସେ ଖାଇଲେ ସେ କହିବ।
ଏଠି ସମସ୍ତ ପାଇଁ ସବୁ ବଢ଼ାବଢ଼ି ହେଉଛି। ଆଉ ସବୁ କିଛି ରେଡ଼ି ନୁହେଁ କି? ଆଉ ସମସ୍ତେ ପୁରା ବିଜି। ଏ ପଖାଳ ବଢ଼ା ସରିଗଲାଣି। ସାଙ୍ଗମାନେ, ଆଜି ପଖାଳ ଦିବସ ବୋଲି ଖାଲି ପଖାଳ ଖାଆନ୍ତୁନି, ଡେଲି ପଖାଳ ଖାଆନ୍ତୁ। ଯେତେବେଳେ ମୌକା ମିଳେ, ଯେତେବେଳେ ପାଖରେ ଟାଇମ୍ ହୁଏ, ସେତେବେଳେ ପଖାଳ ଖାଆନ୍ତୁ। ଆମ ଓଡ଼ିଆ ଘରର ଓଡ଼ିଆ ଖାଦ୍ୟ ପଖାଳ, ତାକୁ କେହି ଭୁଲି ଯାଆନ୍ତୁନି। ଆଉ ଏଠି ବାପ ଝିଅ ପୁରା ଡ୍ୟାନ୍ସ କରୁଛନ୍ତି। ଗାଗୁ, ଦିଚାଲାନି, ଦିଚାଲାନି, କ'ଣ କରୁଛ କି? ଆଉ ଦେଖନ୍ତୁ, ଏଠି ସବୁ ପଖାଳ ଦିବସ ପାଳନ ହେଉଛି।
କଣ କଣ ହେଇଛି ସବୁ?
କହୁନୁ।
ଇଏ ହେଉଛି ଆମ୍ବୁଲ ଦଳା ହେଇଛି। ଏବେ ପୋଟଳ ଚିପ୍ସ, ଏଇଟା ବି ଦହି, ମାନେ ଏଇଟା କ'ଣ, ବାଇଗଣ ଚିପ୍ସ। ଏଇଟା ଆଳୁ ଭର୍ତ୍ତା, ଆଳୁ ପୁରା ଚାଙ୍ଗିକି ଛଙ୍କା ହେଇଛି।
ଏଇଟା ଚଟଣି, ଏଇଟା ଶାଗ ଭଜା, କାକୁଡ଼ି, ବଡ଼ିଚୁରା, ବିଲାତି ଆଉ ବାଇଗଣ ପିଆଜ ଚକଟା।
ଦେଶୀ ପିଆଜ। ଆଉ କଣ କୁହ?
ଇଏ ତ ପଖାଳ ଆଉ।
ଆଉ କଣ କୁହ?
ପଖାଳ ଦେଖନ୍ତୁ।
ବେଷ୍ଟ ପଖାଳ ଆଉ।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।
ଡାର୍ଲିଂ, ଆଜି କିନ୍ତୁ ମାଛ ଜାଣିଥିବେ, ଚିନୁ କହୁଥିଲା ଆଜି ଆଇଁଷ ଖାଇବ ନା ସେଥିପାଇଁ।
ଆଜି ଆମର ଇଏ ପୁରା ସବୁ ସାଧାରେ ପ୍ରସ୍ତୁତ ହେଇଛି।
ଆମର ଆଜି ସବୁ ସାଧା।
ଯଦି ଆଇଁଷ ହେଇଥାନ୍ତା, ଆହୁରି ଚାରି ପାଞ୍ଚ ପ୍ରକାର ଆଇଟମ୍ ଏକ୍ସଟ୍ରା ଆଡ଼୍ ହେଇଥାନ୍ତା।
ଏକାଦଶୀ।
ଏକାଦଶୀ। ଯିବା ଖାଇବା।
ସିଏ ବସୁଛନ୍ତି ସମସ୍ତଙ୍କ ଭିତରେ ଜଣେ ସେ ଜଣେ ସଦସ୍ୟ।
ଆଉ ଏଠି ସମସ୍ତେ ସବୁ ପରିବାର ଆସି ବସିଗଲେଣି, ଆଉ ଟମୁ ବି ଆସି ବସିଲାଣି ପଖାଳ ଖାଇବ ବୋଲି।
ସେ ଶାଗ ଖାଇବ।
ଆଗକୁ ଦିଚାଲାନି, ତୁ ଖାଇବୁନୁ? ପଖାଳ ଖାଇବୁନୁ?
ନଉଛି।
ଆଉ ଆଣ୍ଟି, କ'ଣ କେମିତି ହେଇଛି କୁହ। ଆଉ ଆପଣମାନେ ପଖାଳ ଖାଆନ୍ତୁ। ଆଉ ଆପଣମାନେ ପଖାଳ ଦିବସଟା କେମିତି ମନେଇଲେ ଆଉ କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ ଓ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ ଏଥର ଖାଇକି ଦେଖିବା କେନ୍ତା ହେଇଛି।
ହୁଁ।
ତ ବଢ଼ିଆ ହେଇଛି, ବଡ଼ି ଚୁରା ମସ୍ତ ଲାଗୁଛି। ଖାଲି ଆମର ସାଧା ଉପରେ ହେଇଛି ସବୁ। ଯଦି ଆଇଁଷ ହେଇଥାନ୍ତା ତାହେଲେ ଆଉ ଦୁଇ ଚାରି ପ୍ରକାର, ପାଞ୍ଚ ସାତ ପ୍ରକାର ଆଇଟମ୍ ହେଇଥାନ୍ତା। ଆଉ ଗୁଗୁ, ତୁ କ'ଣ ଲଗେଇଛୁ ମୁହଁରେ? କ'ଣ କରୁଥିଲୁ?
କାକୁଡ଼ି, କାକୁଡ଼ି।
କାକୁଡ଼ି ଖାଇ ସେ ପଖାଳ ଭାତ ବଢଉଛି।
କାକୁଡ଼ି ଦେ।
ବାବା, କାକୁଡ଼ି ଦାନ୍ତି ଦାନ୍ତ ନାହିଁ, ଦାନ୍ତି ଦାନ୍ତି।
ଦାନ୍ତ ହେଲେ କଣ ହବ?
ଖାଲି ମାଡ଼ିରେ ଏତିକି, ଦାନ୍ତ ହେଲେ କ'ଣ କରିବ ସିଏ? ଦାଦୁ।
ମୁହଁର ଅବସ୍ଥା ନାହିଁ।
କାକୁଡ଼ି ଖାଉଥିଲୁ?
ଲାଜ ମାଇଲା।
ହେଁ।
ଲାଜ ଲାଗିଲା ମୋ ଝିଅକୁ।
ଏ ବର୍ଷ ପଖାଳ ଖାଇବୁନୁ, ଆର ବର୍ଷ ପଖାଳ ଖାଇବୁ। ମତେ ଟିକେ ଗୋଟେ ଗିନାରେ ଦିଅ, ମୁଁ ଖାଇବି, ପଖାଳ ଦିବସ କରିବି।
ରାନୀ, କ'ଣ କରୁଛୁ କି?
ଖାଇବି, ପଛୁଆ ଦେଲେ ମତେ ଦେଲେନି ଆଉ।
ଏଠି ଦେଖନ୍ତୁ, ସବୁ ପଖାଳ ସବୁ ଶେଷ। ଫ୍ରେଣ୍ଡସ୍, ଏବେ ପଖାଳ ଖିଆ ସରିଗଲା। ଆଉ ଏବେ ନିଦ ପ୍ରବଳ ଜୋରେ ଆସିଲାଣି, ତେଣୁ ଯାଇକି ଟିକେ ଶୋଇବା। ଶୋଇ ସାରିଲା ପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ସାଙ୍ଗମାନେ, ଟମୁ ଶୋଇକି ଉଠି କେମିତି ହେଉଛି। ମୋ ତକିଆଟା ଫାଡ଼ି ସାରିଲାଣି। ବାଇଟ, ମୋ ତକିଆଟା ଛାଡ଼ିଦେ। ଟମୁର କହିବା କଥା କି ମୋତେ ପଖାଳ ଦେଇନ, ଆଜି ମୁଁ କାହାକୁ ଛାଡ଼ିବିନି। ମୋତେ କ'ଣ ପାଇଁ ପଖାଳ ଦେଲନି? ମୁଁ ବି ପଖାଳ ଦିବସ ବନେଇଥାନ୍ତି।
ପଖାଳ ଦେଲନି? ମୁଁ କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ମୁଁ ପଖାଳ ଦିବସ ବନେଇଥାନ୍ତି, ମୋ ପଖାଳ ଦିବସ ବେକାର ହେଇଗଲା।
ଶୋଇକି ଉଠିଗଲା।
ଶୋଇକି ଉଠିଲୁଣୁ?
ସବୁ ପଖାଳ ଖାଇ ସେଠି ଘୁଗୁଳି ମାରୁଛନ୍ତି ସବୁ, ଦେଖ।
ଘୁଗୁଳି ମାରୁଛନ୍ତି। ସନ୍ଧ୍ୟା ସରିଲାଣି, ଧୂପ ଦିଆ ସରିଲାଣି, ସବୁ ଉଠିଲେଣି। ଯୋଗୁ ଚା ଫା ହବ ନା ଖିଆ ହବ।
ଆଜି ଯେତେ ଥର ବି ତ ନେଇଛି ଚିକୁ, ମୁଁ ଖାଲି ଖାଉଛି। ମୋ ଅବସ୍ଥା ତ ଯାହା ହେଲାଣି, ଚିକୁ ତ ନ କହିଲେ ଭଲ।
ଟିକେ ଦେଖନ୍ତୁ।
ଚା ଚାଲ ପିଇବ ଚା, ଗରମ ଗରମ ଚା, ସ୍ପେଶାଲ ଚା ଏଇନା ହବ। ଦିଶା ପିଇବ ଚା।
ଦିଶା, ଚା ପିଇବୁ?
କରିବ କି?
ମୁଁ ଚାଲ କରିବି ତାମିଲନାଡୁ ଚା, ଉଠ।
କିଏ ତାମିଲନାଡୁ ଚା ପିଇବ?
ମୁଁ କରିବି ତାମିଲନାଡୁ ଚା, ମୁଁ କରିବି, ଚାଲ।
ତାହେଲେ ଆଜି
ଆମର ଗୋଟେ ରେସିପି ନା ଦବ, ତାମିଲନାଡୁର ସ୍ପେଶାଲ ଚା।
ଚାଲ।
ଆମେ ଯେତେବେଳେ ତାମିଲନାଡୁ ଯାଇଥିଲୁ, ଆମେ କମ ସେ କମ ଗୋଟେ ଦିନରେ 7-8 ଥର ଚା।
ଚାଲ, ତାମିଲନାଡୁ ଚା ମୁଁ କରିବି, ଚାଲ ସମସ୍ତେ ପିଇବ, ଚାଲ।
ଆଉ ତାମିଲନାଡୁ
ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଜି ତାମିଲନାଡୁ ଚା ତିଆରି ହବ, ଦେଖିବା କେମିତି ତାମିଲନାଡୁ ଚା ତିଆରି ହଉଛି।
ଆମେ 10 ଦିନ ଆମେ 10 ଦିନ ତାମିଲନାଡୁରେ ବୁଲିଛୁ।
ଚାଲ।
ମତେ ଆଜି ସବୁଠୁ ଅଧିକ ଆମେ ଚା ହିଁ ପିଇଛୁ। ଏତେ ସୁସ୍ଥ, ବଢିଆ ଲାଗେ, ବଢିଆ ଲାଗେ।
ଗୁଡୁ ପଳେଇ ଆସ, ଗୁଡୁ ପଳେଇ ଆସ।
ଚାଲନ୍ତୁ ଚା ଟିକେ ଦେଖିବା, ତାମିଲନାଡୁ ଚା କେମିତି ପ୍ରସ୍ତୁତ ହୁଏ, କେମିତି ଲାଗେ।
କେମିତି ଲାଗେ ଯେ ପିଇଛି ସେ କହିବାନି।
ସେ କହିବି, ତମେ ପିଇନ, ତମେ ଜାଣିନ।
ତାହେଲେ ଆଜି ପିଇବା ଆଉ ଦର୍ଶକମାନଙ୍କୁ ଜଣେଇବା କି ତାମିଲନାଡୁ ଚାଟା କେମିତି ବନା ହୁଏ ଆଉ କେମିତି ଲାଗେ।
ଲାଗେ।
ଦିଚଲାନି, କ'ଣ କରୁଛୁ କି? ଆଣ୍ଠ ଗୋପାଳ ଭैया ବୁଲୁଛୁ। ଆଣ୍ଠ ଗୋପାଳ ନା ଗୋପାଲି ରେ? ଆଣ୍ଠ ଗୋପାଲି ଗାଗୁ। ସାଙ୍ଗମାନେ, ମୋ ଭିଡ଼ିଓଟି ଦେଖ, ମୋ ଭିଡ଼ିଓଟି ଦେଖ, ଟିକେ କମେଣ୍ଟ ଦିଅ। ଏ ଗୁଗୁ, ଏପଟ ନା।
ହେ କହିଦେ, ହେ ହଁ।
ହେ।
ଗୁଡୁ ହେ।
ଗେଲୁ ହେ।
ଆ ମୋ ମୁଣ୍ଡ।
ଭିଡ଼ିଓଟି ବହୁତ ଲମ୍ବା ହେଇଯିବାରୁ ଚା ଭିଡ଼ିଓଟା ତା ଦେହରେ ମୁଁ ଆଡ଼୍ କରିପାରିଲିନି। ଆସିକି ପହଞ୍ଚିଗଲା ସ୍ପେଶାଲ ଚା। ସନ୍ଧ୍ୟାବେଳେ ଟିକେ ଚା ନ ପିଇଲେ ଯେ ଦିନ ସନ୍ଧ୍ୟାବେଳଟା ଆଉ ଭଲରେ ଯିବନି।
ଆସ, ଧର।
ପଖାଳ ଖାଇ ଖିଆ ଛଡ଼ା।
ତାମିଲନାଡ଼ୁ ଚା କେମିତି ପ୍ରସ୍ତୁତ ହୁଏ, ତାରଟା ଅଲଗା ବ୍ଲଗ୍ ଆସିବ।
ଚିନୁ।
ତାକୁ ଦେଖିବାକୁ ଭୁଲିବେନି।
ଚା ନିଅ, ଚା ନିଅ, ସମସ୍ତେ ଚା ନିଅ।
ଚିକୁ, ଚାନେ।
ନା ନା, ଅଛି। ଦେଖନ୍ତୁ, ଏଇ ଛୋଟ ପିଲାଟା ବସିକି କ'ଣ କରୁଛନ୍ତି।
ଗେଲୁ, ମୁଁ ଯାଉଛି, ମୁଁ ଯାଉଛି।
ଏ କୁନି ଝିଅଟା ଏଇଠି ବଇଛି। ନାଇଁ ଭାଇ, ଏଇଟା କୁନି ଝିଅଟା କ'ଣ କରୁଛନ୍ତି ଦେଖ।
ଆସିବି, ଭିଡିଓ କଲ୍ କରି କଥା ହେବି, ମୋ ଛୁଆକୁ ଦେଖିବି। ମତେ ଗଲେ ଜମା ଆଜ୍ଞା ଭଲ ଲାଗିବନି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ପଖାଳ ଦିବସକୁ କେମିତି ମନେଇଲେ, ତାକୁ ବି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆମ ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତେଣୁ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇବେ, ଯେଉଁଥିରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।